ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁଇ ପ୍ରକାରର ଲସି। ଆଗରୁ ତ ମୁଁ ଅନେକ ଲସି ଅପଲୋଡ଼ କରିସାରିଛି, ହେଲେ ଆଜି ଆଣିଛି ଭାରି ପ୍ରଥମେ ମସଲା ଘୋଳ ଦହି, ଯେଉଁଟାକି ଖରାଦିନ ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ। ଏମିତି ସବୁଦିନ ତ ପିଇପାରିବେ, କିନ୍ତୁ ଖରାଦିନେ ଏଇ ଘୋଳ ଦହି ପିଇବା ନିହାତି ଦରକାର, ଯାହା ଦେହ ପାଇଁ ହିତକାରୀ ଆଉ ଏକଦମ ସ୍ୱାସ୍ଥ୍ୟକର। ଆଉ ମୁଁ ଏଥିରେ ଯେଉଁ ଯେଉଁ ସାମଗ୍ରୀ ବ୍ୟବହାର କରିଛି, ସେଗୁଡ଼ିକ ଆପଣ ଖରାଦିନେ ନିଶ୍ଚିତ ଭାବରେ ବ୍ୟବହାର କରିବା ଉଚିତ। ଏବଂ ଘୋଳ ଦହିକୁ ମୁଁ ଯେଉଁ ପ୍ରୋସେସ୍ରେ ବତାଉଛି ଆପଣଙ୍କୁ, ସେଇ ପ୍ରୋସେସ୍ରେ ନିଶ୍ଚିତ ଭାବେ ଥରେ ପ୍ରସ୍ତୁତ କରି ପିଅନ୍ତୁ। ଆଉ ପିଇଲା ପରେ ଆପଣ ଜାଣିବେ ୟାର କେତେ ଏଇଟା ଆପଣଙ୍କୁ ହିତକାରୀ ହେଉଛି, ଏଇଟା ଆପଣଙ୍କ ପାଇଁ କେତେ ସ୍ୱାସ୍ଥ୍ୟକର ବି ହେଉଛି ଆଉ କେତେ ଫ୍ରେଶ୍ ମାନେ ଫିଲ୍ କରିବେ। ଏଇଟା ରିଫ୍ରେସିଂ ଡ୍ରିଙ୍କ ଗୋଟେ। ଆଉ ତା ସହିତ ମୁଁ ନେଇ ଆସିଛି ମାତ୍ର ଦୁଇଟି ତିନିଟି ଜିନିଷରେ ପ୍ରସ୍ତୁତ ହେଉଥିବା ପଂଜାବୀ ଲସି, ଯାହାକି 2-3 ମିନିଟ୍ ଭିତରେ ହେଇଯିବ ଆଉ ଏତେ ଟେଷ୍ଟି ହେବ, ଆପଣ ବନେଇଲା ପରେ ଜାଣିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆମର ମସଲା ଘୋଳ ଦହି ଆଉ ପଂଜାବୀ ଲସି।
ଏବେ ଦେଖନ୍ତୁ, ମସଲା ଦହି ପାଇଁ ମୁଁ ନେଇଛି ଏଠି ଧନିଆ ପତ୍ର ଟିକେ, ପୋଦିନା ପତ୍ର, ଏଠି ନେଇଛି ଟିକେ ଭୁସୁଙ୍ଗା ପତ୍ର, ଏଠି ନେଇଛି ଖଣ୍ଡେ ଆମ୍ବ କଷି ଅଦା, ଗୋଟେ କଞ୍ଚା ଲଙ୍କା, ବିଟ୍ ସଲ୍ଟ ବା କଳା ଲୁଣ ଟିକେ, ଏଠି ଟିକେ ଜଲଜିରା ନେଇଛି ଆଉ ଜିରା ଭାଜିକି ଟିକେ ଗୁଣ୍ଡ କରିଛି। ବାସ୍, ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମସଲା ଦହି। ଏଇଟା ଏତେ ବଢ଼ିଆ ଲାଗେ, ଆପଣ ଏଥିରୁ ଏଇ ଖରାଦିନେ ଗୋଟିଏ ଗ୍ଲାସ୍ ପିଇଦେଲେ ଆଉ ଆପଣଙ୍କର ଦେଖିବେ କେତେ ସତେଜ ଅନୁଭବ କରିବେ ଆଉ କେତେ ସୁସ୍ଥ ଅନୁଭବ କରିବେ। ଏବେ ଦେଖନ୍ତୁ, ଏଥିରେ ପ୍ରଥମେ ମୁଁ ଆମର ଯେଉଁ ବସେଇଥିଲି ଦହି ଯେଉଁ ରଖିଛି, ପ୍ରଥମେ ଦହି ଏଥିରେ ଆଡ଼୍ କରିବା। ଦହି ଗୋଟେ କପ୍ ନେବା, ଏଥିରେ ପାଣି ମିଶାଇବା। ଦେଖନ୍ତୁ, ଦହି କେତେ ବଢ଼ିଆ କି ବସିଛି। ଏଇଟା ମୁଁ ଗୋଟେ କପ୍ ଦହି ନେଲି, ଏଥିରେ ଗୋଟେ କପ୍ ର ପାଣି ମିଶାଇ ନେବା। ଦେଖନ୍ତୁ, ଏଥିରେ ଆଇସ୍ କ୍ୟୁବ୍ ଚାରିଟା ଖଣ୍ଡେ ଦେଇଦେବା। ତାପରେ ପାଣି ଏଥିରେ ଆଡ଼୍ କରିନେଲି। ବାକି ଯେଉଁ ଜିନିଷ ସବୁ ନେଇଥିଲି ତାକୁ ଏଥିରେ ଆଡ଼୍ କରିନେବା। ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ସବୁ ଜିନିଷକୁ ଏ ସାଙ୍ଗେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ପୋଦିନା ପତ୍ରକୁ ଆମେ ତା ପତ୍ର କାଢ଼ି ନେଲେ ଆଉ ଯେଉଁ ଆମ୍ବ କଷି ଅଦାକୁ ଆମେ ଗ୍ରେଟ୍ କରି ନେଇଛେ, ଭୃସୁଙ୍ଗା ପତ୍ର ଟିକେ, ଏଠି କଳା ଲୁଣ ପକେଇଲି, ଜଲଜିରା ଟିକେ ପକେଇଲି ଆଉ ଜିରା ଗୁଣ୍ଡ ପକେଇଲି। ତ ସାମାନ୍ୟ ଲୁଣ ପକେଇକିରି ଆମେ କଞ୍ଚା ଲଙ୍କାଟେ ପକେଇବା। ପକେଇକି ଆମେ ୟାକୁ ଗ୍ରାଇଣ୍ଡ କରିନେବା। ପକେଇଲେ କାହିଁକିନା କଳା ଲୁଣ ବି ଆମେ ପକେଇଛେ, ତେଣୁ ଦେଖି ପକେଇବେ। ଏବେ ମୁଁ ଆକୁ ନେଉଛି, ଗ୍ରାଇଣ୍ଡ କରିଦେଇକିରି ଆଣୁଛି। ଏବେ ଦେଖନ୍ତୁ, ଆମର କେତେ ଝାଗବାଲା ବଟର ମିଲ୍କ ପ୍ରିପେୟାର ହେଇଯାଇଛି, କେତେ ଫୋମ୍ ହେଇଛି, ଫେଣ ହେଇଛି ଦେଖୁଛନ୍ତି। ଦହି ଆକ୍ଚୁଆଲି ଯଦି ଭଲ ଥିବ, ଆପଣଙ୍କର ଏତେ ବଢ଼ିଆ ରେଜଲ୍ଟ ଆସିବ। ଆଉ ଦହି ଯଦି ଭଲ ନ ରହିବ, ତାହେଲେ ଦହିଟାରେ ଫୁଲ୍ ଫ୍ୟାଟ୍ ମିଲ୍କ ଅଛି, ତେଣୁ ଏଇଟା ଭଲ କ୍ୱାଲିଟି ଦହି ହେଲେ ଏଭଳି ଭାବରେ ଆସିବ, ନହେଲେ ଆପଣଙ୍କର ଏତେ ଇଏ ହେବନି। ଦେଖନ୍ତୁ, ଆମେ କେତେ ପାଣି ମିଶାଇଲା ପରେ ବି କେତେ ଠିକ୍ ଅଛି ଆମର ବଟର ମିଲ୍କ। ଦେଖନ୍ତୁ, ଆମର ବଟର ମିଲ୍କ ତ ପ୍ରିପେୟାର ହେଇଗଲା। ଦେଖିକିରି ଜାଣୁଥିବେ କେତେ ବଢ଼ିଆ ହେଇଛି ବୋଲି। ୟା ଉପରେ ଟିକେ ଜିରା ଗୁଣ୍ଡ ଦେଇକି ମୁଁ ୟାକୁ ସଜେଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ମସଲା ଦହି ପ୍ରିପେୟାର ହେଇଗଲା। ଆପଣ ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ହେଇକି ହେଇଛି ବୋଲି। କେତେ କମ୍ ସମୟ ଭିତରେ ଆମେ ଏହାକୁ ପ୍ରସ୍ତୁତ କରିନେଲେ। ଆଉ ଏଇଟା ଜାଣିଛନ୍ତି, ଦେହ ପାଇଁ ଖରାଦିନେ କେତେ, ସବୁବେଳେ ତ ଉପଯୋଗୀ, କିନ୍ତୁ ଖରାଦିନେ ତ ଏହାକୁ ନିଶ୍ଚିତ ଭାବରେ ଆପଣମାନେ ପିଇବା ଉଚିତ। ସମସ୍ତେ ଏଇଟାକୁ ଖରାଦିନେ ନିଶ୍ଚିତ ଭାବରେ ପିଇବା ଉଚିତ। ପ୍ରଥମେ ଦେଖନ୍ତୁ, ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଲେ, ସେଥିରେ ଆମେ 4 ପିସ୍ ଖଣ୍ଡେ ମାନେ ଆଇସ୍ କ୍ୟୁବ୍ ଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଦହି। ଦେଖନ୍ତୁ, ମୁଁ ଏଇଟା ଘରେ ବସେଇଛି ଦହି, କେତେ ବଢ଼ିଆ ବସି, ମାନେ କଡ଼ରୁ ବି ଛାଡ଼ି ଯାଉଛି। କେତେ ବଢ଼ିଆ କରି ବସେଇଛି, ଦେଖିକି ଜାଣିପାରୁଥିବେ, ପୁରା କଡ଼ ଛାଡ଼ିଛି। ଏବେ ଦେଖନ୍ତୁ, ଦହିରୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଦହି, ଘର ଦହି କେତେ ବଢ଼ିଆ ହେଇ ବସିଛି। ମୋତେ ଦେଖନ୍ତୁ, ଏବେ ଦହି ଆମେ ପକେଇଦେବା। ଏଥିରେ ଗୋଟେ କପ୍ ଦହି ପକେଇ ନେଲେ। ଦେଖନ୍ତୁ, ଚିନି ଏଥିରେ ପକେଇ ନେବା ଆମେ। 4 ଚାମଚ ଚିନି ମୁଁ ପକାଉଛି। ଏଥିରେ ଅଧ କପ୍ ଖଣ୍ଡେ କ୍ଷୀର ମୁଁ ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ 2-3 ଡ୍ରପ୍ ରୋଜ୍ ୱାଟର ପକାଉଛି, ବେଶୀ ପକାଇବା ଦରକାର ନାହିଁ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ପକାଇ ପାରନ୍ତି। ଗୁଜୁରାତି ଗୁଣ୍ଡ ପକାଇଲେ ମଧ୍ୟ ବହୁତ ଭଲ ବାସ୍ନା ଆସିବ। ଠିକ୍ ଅଛି, ଏବେ ଚାଲନ୍ତୁ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର କେତେ ଫେଣ ହେଇକିରି ଲସି କେତେ ବଢ଼ିଆ କରି ହେଇଯାଇଛି ମାତ୍ର 2-3 ମିନିଟ୍ ଭିତରେ। ଦେଖନ୍ତୁ, କେତେ ଗାଢ଼ା ବି ଅଛି ଆମ ଲସି। ଦେଖନ୍ତୁ, କେତେ ଫେଣ ହେଇଛି ତା ଦେହରେ। ଆକ୍ଚୁଆଲି ଦହି ଯଦି ଆପଣଙ୍କର ଭଲ ରହିବ, ତାହେଲେ ଲସି ବି ବହୁତ ବଢ଼ିଆ ରହିବ। କେତେ ଠିକ୍ ଅଛି, କାହିଁକିନା ଆମର ଦହି ବହୁତ ଭଲ ଥିଲା, ସେଥିପାଇଁକା। ଦେଖନ୍ତୁ, କେତେ ଆମର ଫେଣ ତାର କେତେ ହେଇଛି। ତାପରେ ସାମାନ୍ୟ ମୁଁ ଇଏ ପିସ୍ତା କାଟିକି ରଖିଛି ଟିକେ ନାକୁ, ପିସ୍ତା ବାଦାମ ମାନେ ପକାଇ ଦେଉଛି। ଦେଖିଲେ, ଦେଖନ୍ତୁ, ପାଖରୁ ଦେଖାଉଛି କେତେ ବଢ଼ିଆ କି ଆମର ଲସି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା ମାତ୍ର 3-4 ମିନିଟ୍ ଭିତରେ ଆମର। ଆଉ ଯଦି ଦହିଟି ଭଲ ଥିବ, ତାହେଲେ ଏଇଭଳି ଭାବରେ ଏକଦମ ଫୋମ୍ କେତେ ଆମର ଅଧିକା ଇଏ ହେଇଛି ଦେଖନ୍ତୁ, ପୁରା ଫେଣ ହେଇକିରି ବଢ଼ିଆ କି ଆମ ଲସି ତିଆରି ହେଇଯାଇଛି। ଦେଖିଲେ, କେତେ କମ୍ ସମୟ ଭିତରେ ଆମେ ଏଇ କ୍ରିମି ଲସିକୁ ଏକଦମ ଦେଖନ୍ତୁ କେତେ ବଢ଼ିଆ କି ଆମର ହେଇଛି। ଆଉ ତା ସାଙ୍ଗରେ ଆମେ ଯେଉଁ ମସଲା ଘୋଳ ଦହିକୁ ପ୍ରିପେୟାର କରିନେଲେ, ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ ବୋଲି।
ଏବେ ଦେଖିଲେ, ଆମେ ଦୁଇ ପ୍ରକାର ଯାକ ଲସି କେତେ ଭଲ ଭାବରେ ବନେଇ ନେଲେ। ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ଏଇଟା ଦେହ ପାଇଁ ଏତେ ସ୍ୱାସ୍ଥ୍ୟକର। ଆପଣ ଜାଣୁଥିବେ ଏଥିରେ ଯାହା ଯାହା ସାମଗ୍ରୀ ବ୍ୟବହାର ହେଇଛି। ସ୍ୱାସ୍ଥ୍ୟକର ବନେଇବା ବି ବହୁତ ସହଜ। ଆମେ ଏମିତିରେ ତ କିଣିକିରି ଖାଉଛେ ଲସି, ସବୁବେଳେ ଯାଉଛେ ମାର୍କେଟରୁ ନେଇ ଆସୁଛେ ବା ମାର୍କେଟରେ ପିଇ ଦେଉଛେ, କିନ୍ତୁ ଘରେ ବନେଇବାରେ ଯେଉଁ ଆନନ୍ଦ ରହିଛି, ଘରେ ଆମେ ବନେଇଲା ବେଳେ ଆମେ ଜାଣିପାରୁଛେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମେ ୟୁଜ୍ କଲେ ଆଉ ଆମର ସ୍ୱାସ୍ଥ୍ୟ, ଆଜିକାଲି ଯେହେତୁ ସମସ୍ତେ ସ୍ୱାସ୍ଥ୍ୟ କନସିୟସ୍, ହେଲ୍ଥ କନସିୟସ୍ ରହୁଛନ୍ତି, ତେଣୁ ଘରେ ପ୍ରସ୍ତୁତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା କଥା। ଆଉ ଯାହା ସହଜରେ ବନିପାରୁଛି, ଆମେ ନିଶ୍ଚିତ ଭାବରେ ତାକୁ ପ୍ରସ୍ତୁତ କରିବା। ଆପଣ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ମାତ୍ର 5-2 7 ମିନିଟ୍ ଭିତରେ ଦୁଇଟା ଯାକ ଲସି ପ୍ରିପେୟାର ହେଇଯାଉଛି। ଆଉ ଆପଣଙ୍କର ଫିଲିଙ୍ଗସକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।